ଆକ୍ଚୁଆଲି ଆଇସ୍କ୍ରିମ୍ ନେଇକି ଚାଲି ଆସିଲୁ।
ତ
ରାଜୁ ଗୋଟେ ଆଉ ଭାଇଙ୍କୁ ଗୋଟେ ଦେଇଦେଲୁ, ବିଶ୍ୱ ଭାଇ ଗୋଟେ ନେଇନେଲେ। ତ ଟିକେ ଯେହେତୁ ଟିକେ ଟ୍ରିଟ୍ ଗୋଟେ ହେଇଯିବ ନା ଛୁଟିଆଟେ।
ଆରେ
ଆମର ଛିଡା ସରୁ ନ ସରୁ, ବିଶ୍ୱ ଭାଇ ଆଗରେ ଗୋଟେ ଆଇସ୍କ୍ରିମ୍ ପାଟିରେ ପୁରେଇ ଦେଲେଣି। ବିଶ୍ୱ ଭାଇ, ତମର ମନେ ଅଛି ନା ଲିଲିର କଣ ଅବସ୍ଥା ହେଇଥିଲା? ତମେ ସେ ଭୁଲ ଜମା କରନି।
ସେ ଆଇସ୍କ୍ରିମଟା ନୁହେଁ।
ଟୋଟାଲ ସେମିତି ସେ ଭୁଲ ଜମା କରିବନି। ହ୍ୟାଲୋ ଭାଇ, ନମସ୍ତେ ବୋଲୁন ସମସ୍ତେ, ମୁଁ ଆପଣମାନଙ୍କର ରାଜ। ତ ଫାଇନାଲି ପୁଣି ଆସିଛି ଗୋଟେ ଅନଦର ବ୍ଲଗ୍ ନେଇକି। ଗାଇସ୍, I Hope କି ଆପଣମାନେ ବହୁତ ଭଲରେ ଥିବେ and ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିକାର ଯେଉଁ ସୁନ୍ଦର ବ୍ଲଗ୍ଟିକୁ ଜଷ୍ଟ ଖାଲି ହସି ହସି ଟିକେ ଆରମ୍ଭ କରିବା। ଏଣ୍ଡ ଆପଣଙ୍କୁ ଫାଷ୍ଟ ଓଭରଅଲ୍ କହିବା ପାଇଁ ଯାଉଛି ଗୁଡ୍ ମର୍ଣ୍ଣିଂ। ତ ପୁରା ମର୍ଣ୍ଣିଂରେ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି। ତ ଆମର ଏଇଠି ଚୁମଚୁମି ହେଇ ଘୁରୁଛି। ୟା ନାଁଟା ହେଉଛି ଚୁମଚୁମି। କେମିତି ନାଁଟା ଲାଗୁଛି? ଭିଡ଼ିଓରେ କିଛି କହିବୁ?
ନାଇଁ।
ଭିଡ଼ିଓରେ କିଛି କହ ଟିକେ, ଖାଲି ମୁଁ କରିଦେ। Thank you. ତ ଚାଲନ୍ତୁ, ଏଇଠୁ ଫାଷ୍ଟ ବାହାରୁଛି ଆମର ଦୀପକ ଘରକୁ, କାରଣ ଦୀପକକୁ ନେଇକି ଟିକେ ଲଙ୍ଗଳେଶ୍ୱର ଯିବା। ତ ଲଙ୍ଗଳେଶ୍ୱର ଯିବା ମାନେ ଲକି ଭାଇଙ୍କ ସାଙ୍ଗରେ ଟିକେ ଦେଖା ହେଇଯିବ। ଆଣ୍ଡ ରାଜୁକୁ କଲ୍ କରିଥିଲି, ମାନେ ରାଜୁ ବିଜୁ ବ୍ଲଗ, ତ ତାକୁ କଲ୍ କରିଥିଲି। ତ ରାଜୁକୁ କଲ୍ କରିଥିଲି, ମୁଁ କହିଲି କେଉଁଠି ଅଛ? ନା ଏବେ ଲଙ୍ଗଳେଶ୍ୱରରେ। ତ ତାଙ୍କ ସାଙ୍ଗେ ବି ଟିକେ ଦେଖା ହେଇଯିବ। ତ ଚାଲନ୍ତୁ, ଲଙ୍ଗଳେଶ୍ୱର ଆଜି କ'ଣ ହେଉଛି କ'ଣ ନାହିଁ। ମୁଁ ପ୍ଲାନିଂ କରିଥିଲି ଆକ୍ଚୁଆଲି ରାଜୁ ଘରକୁ ଯାଇଥାନ୍ତି, କିଛିଟା ଦରକାର ଥିଲା, ତ ସେଠିକି ଯାଇଥାନ୍ତି। ତ ଏଇଠି ଦେଖା ହେଇଯିବ ବେଟର, ଏଇଠି ଠିକ୍ଠାକ୍ ସବୁ ହେଇଯିବ। ତ ଚାଲନ୍ତୁ, ମା ଆମର ରୋଷେଇ କରୁଛନ୍ତି ଆଉ ମୁଁ ଖାଇକି ଅଲରେଡ଼ି ରେଡ଼ି ହେଇଯାଇଛି। ମା ରୋଷେଇ କରୁଛନ୍ତି ଦ୍ୱିପହର ଟାଇମ୍ରେ ହେଲା, ମାନେ ଆଜି ଟିକେ ଶୀଘ୍ର ଟିକେ ରୋଷେଇ ହେଉଛି ବେଲେ ଟିକେ ଶୀଘ୍ର ଖାଇନେବା। ତ ଚାଲନ୍ତୁ, ମା କ'ଣ ରୋଷେଇ କରୁଛନ୍ତି ମାଆଙ୍କୁ ଟିକେ ପଚାରିଦେବା। ହଁ, ତ ମା ଏଇଠି ରୋଷେଇ କରୁଛନ୍ତି। ମା, ତରକାରୀ କି କ'ଣ ହବ?
ଆମର ଆଜି ବଡ଼ା ତରକାରୀ ହବ।
ବଡ଼ା, ଓ ଭାଇ, ମୋର ଫେଭରେଟ୍, ମୋର ପୁରା ଫେଭରେଟ୍ ବଡ଼ା। ମାନେ କ'ଣ କହିଲେ, ଏଇଠି ଦେଖନ୍ତୁ, ଏଇଠି ହେଉଛି ଉଲକୁ ସିଝା ହେଇଛି।
ଉଲ।
ତାକୁ ସିଝେଇକି ତାପରେ ସେଇଠି ମସଲା ଫସଲା ଦେଇକି ତାକୁ ଫାଷ୍ଟ ଫ୍ରାଏ କରିଦିଆହବ। ତାପରେ ତାକୁ ଏମିତି ସେପ୍ କରିକି ତାକୁ ଟିକେ ଗୋଲ ସେପ୍ କରାହବ, ହେଲା କି? ତ ତାପରେ କରିକି ତାକୁ ବେସନ ଦେଇକି ଛଣା ହବ, ହଁ ନା ମା?
ହଁ।
ବେସନ ଦେଇକି ତେଲରେ ଛଣା ହବ। ତେଲରେ ଛାଣି ସାରିଲା ପରେ ତାପରେ ତାକୁ ମସଲା ସହିତ କଷିକି ତାକୁ ଗୋଟେ ଫ୍ରାଏ ଟାଇପ୍ରେ ଟିକେ ଝୋଳ ଟାଇପ୍ରେ ତରକାରୀ ହବ।
ତରକାରୀ ହବ।
ଆଉ ସିଏ ତରକାରୀଟା ପୁରା ସତ କଥା ମୋର ବହୁତ ଫେଭରେଟ୍, ସେଇଥିପାଇଁ ଆଜି ମା କରୁଛନ୍ତି ମୋ ଫେଭରେଟ୍ର ତରକାରୀ। ତ ଚାଲନ୍ତୁ ସିଆଡ଼େ ଯିବା, ବ୍ଲଗ୍ କରି ଆସିକି ମା ରେଡ଼ି କରିଦେଇଥିବେ ତରକାରୀ, ତ ଆସିଲେ ଭାତ ଖାଇବା। ତ ଚାଲନ୍ତୁ, ମା ଯାଉଛେ।
ହଁ।
ତ ଚାଲନ୍ତୁ, ବାଇକ୍ ବାହାରେ ରେଡ଼ି, ବାଇକ୍ ଠିଆ ହେଇଛି। ଆଉ ଆମର ଚୁମଚୁମି ପୁଣି ଆଉ ଥରେ ଦେଖା କରିବା ପାଇଁ ଆସିଲା। ଗଲି ଓଏ ଓଏ, ସେ ଆଉ ଶୁଣିବନି। ତ ଚାଲନ୍ତୁ ଦୀପକ ଘରକୁ ଯିବା। ତ ଗାଇଜ, ମୁଁ ଆସିକି ପହଞ୍ଚିଗଲି, ବଟ୍ ଦୀପକର ଘରେ ପଡ଼ିଛି ସଟର, ସିଏ ନାହିଁ ଘରେ। ତ ଦେଖିବା ଭିତରେ କିଏ ଅଛି କି। ଦୀପକ, ଦୀପକ ମଣ୍ଟି ନାହିଁ। ତ ଦୀପକ ନାହିଁ, ତାକୁ କଲ୍ କରିବା, କଲ୍ କରିକି ତାପରେ ତାକୁ ନେଇକି ଯିବା। ଦୀପକ ବର୍ତ୍ତମାନ ରେଡ଼ି, ସେ ପାଣି ଆଣିବା ପାଇଁ ଯାଇଥିଲା। ତ ବର୍ତ୍ତମାନ
ଆଉ କର ନାହିଁ ନା ମିନି ଚାଲୁନି, ଯାଇଥିଲି ଟ୍ୟୁବୱେଲକୁ ପାଣି ଆଣି।
ତ ପାଣି ନେଇକି ଚାଲି ଆସିଲେ। ତ ଚାଲନ୍ତୁ ସିଧା ଯାଇକି ଯିବା, ବହୁତ ନାହିଁ ଏମିତିରେ ଲେଟ୍ ହେଲାନି। ଚାଲନ୍ତୁ। ସୋ ଗାଇଜ, ଆକ୍ଚୁଆଲି ଲଙ୍ଗଳେଶ୍ୱର ଆସିଥିଲି। ତ ଆପଣ ତ ମୁଁ କହିଲି ଲଙ୍ଗଳେଶ୍ୱର ଆସିଥିଲି କାହିଁକି। ଲଙ୍ଗଳେଶ୍ୱର ଆସିଥିଲି, ମୋର ବି କିଛି ମାର୍କେଟିଂ କରିବାର ଅଛି। ରାଜୁ ଆସିଥିଲେ ଏଠି ଆଧାର କେନ୍ଦ୍ର ନା କୋଉଠିକି, ଲକି ଭାଇ ବିଶ୍ୱ ପାଖକୁ ଆସିଥିଲା। ତ ଏଠି ରାଜୁ ସାଙ୍ଗରେ ବି ଦେଖା ହେଇଗଲା। ଆଉ ବିଶ୍ୱ ଭାଇ ଆମର ସେଠି କ'ଣ, ବିଶ୍ୱ ଭାଇ ସେଠି କିଏ କାମ କରୁଛ ରାଜୁ ଭାଇ ସାଙ୍ଗରେ?
ମୋର ଟିକେ ଝଗଡ଼ା ହେଇଯାଇଛି ୟାର ସାଥିରେ।
ଝଗଡ଼ା କାହା ସାଙ୍ଗରେ? ଆଚ୍ଛା, କଣ ହେଲା? ମତେ କଣ
ଇଏ ତାର
ସେ ବିରିୟାନୀ କଥା କହିଲେ 50 ଟଙ୍କା ଦେଇଦିଏ।
ମଟନ ଖାଇତେ ଦେବାର ହଉଛି, ସେ ମତେ 50 ଟଙ୍କା ଦଉଛି, ସେ ହବନି।
ଆରେ ଭାଇ, ମୁଁ ବୈଷ୍ଣବ ଅଛି, ଆଉ କେତେ କହିବି?
ମୁଁ ତ ବୈଷ୍ଣବ ନୁହେଁ ନା, ଯୋଉ ସାର ବୈଷ୍ଣବ
ଓ ଭାଇ, ହଉ ଠିକ ଅଛି, ତମେ ଗୋଟେ କାମ କର, ତମେ ଗୋଟେ କାମ କର, କେବେ ଟ୍ରିଟ୍ ଗୋଟେ ତାଙ୍କୁ ମଟନ ଦେଇଦବ ଆଉ।
ସେଟା ଦେଇହବନି। ହେସ୍, ସେଟା ଦେଇପାରିବିନି ଭାଇ। କହି କାଲି ପରଦିନକୁ ଯିବନି ନା 50K ର।
ଓ ଭାଇ, ହଁ, ରାଇଟ୍।
ୟାକୁ ପୁରା ୟାଙ୍କ ପେଟ ପୁରା ଦେଇତେ ପଡିବ
ଗାଇଜ, ଆଉ ଗୋଟେ ଆପଣମାନେ ତ ଜାଣିଛନ୍ତି, ନାଇନ୍ ବର୍ତ୍ତମାନ 49K ରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି, ଆଉ 1K ବାକି ଅଛି। ତ 50K ୟାର ଭିତରେ ହେଇଯାଉଛି।
ପରଦିନକୁ ଯିବା ଆଉ।
ତ ସେଲିବ୍ରେସନଟା ହବ ନିହାତି, ଟେନସନ ନିଅନ୍ତୁନି, ନିହାତି ଭିତରେ ହବ। ତ ରାଜୁ କହିକି ରଖିଛି। ତ ଦୀପକ ଯିବା। ତ ଆମେ ବି ଆମର ଟିକେ ଆଗରେ କାମ ଅଛି, ତ ଚାଲନ୍ତୁ କାମ ସାରିକି ଆସୁଛେ। ତାପରେ ଆସିଲା ପରେ କଣଟା
ଏଇଠି ତ ଖାଇଲା କି?
ଏଇ ଟାର୍ଗେଟ କଥା କହୁଛି ରାଜୁ। ଆମର ଯୋଉ ଆରସି ଭାଇ କମେଣ୍ଟ କରିଥିଲେ ଟାର୍ଗେଟ ତମର ଜି ଉପାଡ଼ି ଯାଇଛି, ଏ ହଉଛି ସେଇ ଟାର୍ଗେଟ, ଏଇଟା ହଉଛି ସେଇ ଭେନମ। ଏ ଜିଟା ଅଠା ଲାଗିଥିଲା ଉପୁଡ଼ି ଯାଇଛି।
ତା ମାନେ ଆଉ ଟାର୍ଗେଟ ଅଛି ନା ଆଉ ନାହିଁ?
ଟାର୍ଗେଟ ଅଛି କିନ୍ତୁ ଜି ନାହିଁ। ଟାର୍ଗେଟ ଅଛି ବଟ୍ କିନ୍ତୁ ଜି ନାହିଁ। ହଉ ଦେଖିବା। ତ ଗୋଟେ ପ୍ଲାନିଂ ବି କରିଥିଲେ, ରାଜୁ ଘରକୁ ଯିବାର ଥିଲା ଦ୍ୱିପହରେ, ପ୍ଲାନିଂ ଗୋଟେ ଥିଲା। ତ ରାଜୁ ବି ବହୁତ ବିଜି ରହିଯାଉଛି, ତ ଟାଇମ୍ କାହାରି ବି ହଉନି। ଦେଖିବା ସମୟ ସହ ଲଢ଼େଇ କରିକି ଯେମିତି ହଉ ଯିବା, ପ୍ଲାନିଂ ଗୋଟେ କରିବା। ହଁ, ହଉ ରାଜୁ ଯାଉଛ ଆମେ। ହଉ, ତ ଚାଲନ୍ତୁ ଯାଇକି ଦେଖା ହଉଛି ମାର୍କେଟ ଉପରେ।
ତ କାମ ଆମର ବି କାମ କିଛି ଅଛି, ଚାଲନ୍ତୁ। ତ ଗାଇଜ୍, ବର୍ତ୍ତମାନ ଆମର ଜାଣିଥିବେ ପୁରା ବ୍ରାଣ୍ଡ ଲୋକ, ଆଗରେ ଥରେ ଏଇଠି ଆସିକି ବ୍ଲଗ୍ ହେଇଥିଲା। ତ ବର୍ତ୍ତମାନ ଆମର ଚକୋବାର ନେଇ ନେଇଛୁ। ରାଜୁ ସେଠି ସେମାନେ ଆଗରେ ଠିଆ ହେଇଛି, ତାଙ୍କୁ କିଛି କୁହାକୁହି କରିନି। ତ ଚାଲନ୍ତୁ, ଚକୋବାରଟା ନେଇକି ଯିବା, ସେଠି ଟିକେ ଛୋଟିଆ ଟ୍ରିଟ୍ ହେଇଯିବ। ଖାଇକି ପୁଣି ବେଳ ହେଇଗଲାଣି, ଗୋଟାଟେ ହେଇଯିବ, ଖାଇକି ଯିବା ଘରକୁ। ଚାଲନ୍ତୁ, ବାହାରେ ଯିବା, ବେଶୀ ଲେଟ୍ କରିବାନି ହେଲା। ଚାଲନ୍ତୁ, ବାଇକ୍ଟା ମୁଁ ଚଲେଇବି ନା। ତ ଠିକ ଅଛି, ରାଜୁ ଜାଗାରେ ଯାଇକି ଦେଖାଯାଉଛି। ତ ଗାଇଜ, ଆକ୍ଚୁଆଲି ଆଇସ୍କ୍ରିମ୍ ନେଇକି ଚାଲି ଆସିଲୁ।
ତ
ରାଜୁ ଗୋଟେ ଆଉ ଭାଇଙ୍କୁ ଗୋଟେ ଦେଇଦେଲୁ, ବିଶ୍ୱ ଭାଇ ଗୋଟେ ନେଇନେଲେ। ତ ଟିକେ ଯେହେତୁ ଟିକେ ଟ୍ରିଟ୍ ଗୋଟେ ହେଇଯିବ ନା ଛୋଟିଆଟେ।
ଆରେ ଖୁସିଟା କଣ?
ଆମର ଛିଡା ସରୁ ନ ସରୁ, ବିଶ୍ୱ ଭାଇ ନା ଆଗରେ ଗୋଟେ ଆଇସ୍କ୍ରିମ୍ ପାଟିରେ ପୁରେଇ ଦେଲେଣି।
ଖୁସିଟା ଖୁସି କହିବି ଯେ
ବିଶ୍ୱ ଭାଇ, ତମର ମନେ ଅଛି ନା ଲିଲିର କଣ ଅବସ୍ଥା ହେଇଥିଲା? ତମେ ସେ ଭୁଲ ଜମା କରନି।
ସେ ଆଇସ୍କ୍ରିମଟା ନୁହେଁ।
ଟୋଟାଲ ସେମିତି ସେ ଭୁଲ ଜମା କରିବନି। ହଉ, ଛିଡା ଛିଡି କରିକି ପାଟିରେ ପୁରେଇବା।
କରିନୁ ଖୁସିଟା କିସ ପାଇଁ?
ରୁହ, ମୁଁ ପକେଇ ସାରେ। ଖୁସିଟା ଆକ୍ଚୁଆଲି ଆମେ ରାସ୍ତାରେ ଆସିଥିଲୁ, ବଲଛି ପାଗଟା ଠିକ ଦେଇଛି ତ ସେଇଥିପାଇଁ ସେଇ ଖୁସିରେ ଆଉ।
ସତ କହିଲେ ନା?
ମିଛ।
ସେପଟେ କର। ସିଏ କିସ କହିବେ ସତଟା?
କି ସତ? କିଛି ଛାଡି ପଳେଇଛି ସେଇଥିପାଇଁ।
ମାଇ ଉପରେ ଟ୍ରିଟ୍ ଦେବିନି।
ତମର ଏଠି କେତେ ଲେଟ୍ ହବ?
ସରିଗଲା।
ତାହେଲେ ତମର ତାହେଲେ ଫାଇନାଲ ପୋଲିସ ଚାକିରିଟା।
ପୋଲିସ ଚାକିରି କି ଜାଣିଗଲା।
ଭାଇଙ୍କର ତାହେଲେ ପୋଲିସ ଚାକିରି ହଉଛି ଖୁବ ଜଲ୍ଦି।
ଭାଇ, କାଉଣ୍ଟିଂ କର ନିଏ।
ଆଉ ୟାଙ୍କର ବି ଫାଷ୍ଟ ଦରମାଟା ଆସିଲା ପରେ ଏଇଠି ଗୋଟେ ବଡ ପାର୍ଟି ହବ।
ନା, ଥାନାର ପାଟି କରିବ। ପୋଲିସ ଚାକିରି କରିବେ ଯେ ଏକା ଥାନାକୁ ଯାଇକି ପାଟି।
ଏକାଥରେ ପୋଲିସ ଷ୍ଟେସନରେ।
ଥାନା ମୁଁ ଫାଶୀ ଟଙ୍କା ଉଲ୍ଟା ଅଛି।
ହଁ, ପୋଲିସ ଷ୍ଟେସନ। ତ ଗାଇସ୍, ବର୍ତ୍ତମାନ ମାର୍କେଟିଂ ସାରିକି ସେଠି ରାଜୁ ସେମାନେ ଘରକୁ ପଳେଇଲା। ତାପରେ ସେମାନଙ୍କୁ ଛାଡ଼ିକି, ମାନେ ଆମ ଘରେ ଜିନିଷପତ୍ର ଦେଇକି ଦୀପକୁ ଯାଉଛି ତା ଅଜା ଘରେ ଛାଡ଼ିବା ପାଇଁ, କାରଣ ଇଏ ଆମର କେଉଁ ଯିବ ତା ଅଜା ଘରକୁ ଖାଇବା ପାଇଁ ହେଲା। ତ ଅଜା ଘରକୁ ଏଇ ଘରେ ପହଞ୍ଚିଗଲେ। ଚାଲନ୍ତୁ, ୟାକୁ ଛାଡ଼ିକି ଘରକୁ ଯିବା, ବ୍ଲଗ୍ଟିକୁ ପୁଣି କଣ୍ଟିନ୍ୟୁ କରିବା। ଚାଲନ୍ତୁ। ତ ଗାଇସ୍, ଆକ୍ଚୁଆଲି ବର୍ତ୍ତମାନ ଲଙ୍ଗଳେଶ୍ୱରରୁ ତ ଯାଇକି ଘୁରାଘୁରି କରିକି ଆସିଲୁ, ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଛି। ତ ଗୋଟେ କଥା ଆପଣଙ୍କୁ ଏକ୍ସପ୍ଲେନ୍ କରିବାର ଥିଲା। କଥାଟା କ'ଣ? ଆରସି ଭାଇ ଯେତେବେଳେ ଘରୁ ବାହାରିଥିଲେ, ମୋତେ କଲ୍ କରିକି ଆସିଥିଲେ ଯେ ମୋତେ କଲ୍ କଲେ ଯେ ମୁଁ ତମ ଘରକୁ ଯାଉଛି। ମୁଁ କହିଲି ଠିକ୍ ଅଛି ତାହେଲେ। ମୁଁ ସେତେବେଳେ ଜଷ୍ଟ ଖାଇବା ପାଇଁ ବସିଥିଲି। ତ ଆରସି ଭାଇ ପ୍ରାୟ ହେଇଯିବ ଅଧଘଣ୍ଟା ପାଖାପାଖି ଏମିତି ଆସିକି ଘରେ ପହଞ୍ଚିଗଲେ। ସେତେବେଳେ ଯେ ମୁଁ ଖାଇବା ପାଇଁ ବସିଛି। ମୁଁ ଭାବିଥିଲି ଆଗୁଆ କିଛି ଭିଡ଼ିଓ ପ୍ଲାନିଂ କରିକି ଟିକେ ରଖିବି ଆଉ ଗୋଟେ କ୍ଲିପ୍ ଦେଇଦେବି, ତାପରେ ଆସିଲା ବେଳେ ଇଣ୍ଟ୍ରୋଡ୍ୟୁସ୍ କରି ଆରସି ଭାଇ ଘରକୁ ଆସିଛନ୍ତି, ତାପରେ ବ୍ଲଗ୍ଟା ଷ୍ଟାର୍ଟ କରିବି। ତ ମୋର ଖାଇବା ସରୁ ନ ସରୁ ଆରସି ଭାଇ ଆସିକି ଘରେ ପହଞ୍ଚିଗଲେ। ଆଉ ତା ସାଙ୍ଗରେ ଆସନ୍ତି ଆମର ହିରୋ ଭାଇ। ତ ଦି ଜଣ ଭାଇ ଆମର ପହଞ୍ଚି ଯାଇଛନ୍ତି ଆମ ଘରେ। ତ ପହଞ୍ଚି ଯିବାର କାରଣ ହେଉଛି ଆରସି ଭାଇ ଯେଉଁ ଆମର କ୍ୟାପକଟ୍ରେ ଜବ୍ କରନ୍ତି, ମାନେ ରେଲୱେ କ୍ୟାପକଟ୍ରେ, ତ ସିଏ ଆଜି ପଳେଇବେ ସନ୍ଧ୍ୟାରେ। ତ ଆମର ହିରୋ ଭାଇ ଆଉ ଆରସି ଭାଇ ଆସନ୍ତି, ହିରୋ ଭାଇ ବି ପଳେଇବେ ୟାରି ଭିତରେ ବାହାରକୁ। ତ ଦି ଭାଇ ଯାକ ଆସନ୍ତି, ଟିକେ ଦେଖା ହେଇଯିବ। ଚାଲନ୍ତୁ, ଟିକେ ମଜାକ ମସ୍ତି କରିଦେବା। ଆଣ୍ଡ ଅତିଥି ଚର୍ଚ୍ଚା ହେଇନି, ଟିକେ ଯିବା ହେଲା। ତ ଚାଲନ୍ତୁ, ଫାଷ୍ଟ ଓଭରଅଲ୍ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି। ଆମର ଜେଜେମା ଏଇଠି ବସିଛନ୍ତି। ତାପରେ ଆମର ଏଇଠି ବିରାଡ଼ିଟାକୁ ସିଏ, ତମେ ତାକୁ ଶୁଏଇଛ ନା ସିଏ ନିଜେ ଶୋଇଛି? ତମେ ତାକୁ ଶୁଏଇଛ ନା ସିଏ ନିଜେ ଶୋଇଛି?
ନେଇକି ନା, ଶୁଆଇ ଦେଇଛି।
ଆଚ୍ଛା। ତାପରେ ଆମର ହିରୋ ଭାଇ, ତାପରେ ଆମର ଆରସି ଭାଇ। ଆଉ ଆଜି ଗହଣରେ ପୁରା ମାନେ ଆସୁଥିଲେ ବ୍ଲଗରେ, ବଟ୍ ଆଜି ଟିକେ ନିଆରା, ପୁରା ହିରୋ ମାର୍କା ଭଳିଆ ପୁରା ଚେନ୍ ଫେନ୍ ମାରିକି ଆସୁଛନ୍ତି, ପୁରା ଅଲଗା ପ୍ରକାର, ପୁରା ମାଖନ ମାରି ଦେଇଛନ୍ତି। ଆଉ ହିରୋ ଭାଇଙ୍କର ସତ କଥା, ଇଏ ସେଭିଂଟା ପୁରା ମସ୍ତ ଲାଗୁଛି। ହିରୋ ଭାଇ, ପୁରା ମସ୍ତ ଲାଗୁଛି, ସତ କଥା।
Thank you, thank you.
ତାପରେ ମା ସେଠି ରୋଷେଇ କରୁଛନ୍ତି, ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି କାରଣ ଲାଇନ୍ ନାହିଁ। ତ ଚାଲନ୍ତୁ, ଆରସି ଭାଇଙ୍କୁ ବହୁତ ଟାଇମ୍ ଆସିକି ବସିଲେଣି, ତ ଟିକେ ଅତିଥି ଚର୍ଚ୍ଚା କରିଦେବା। ଚାଲନ୍ତୁ, ଟିକେ ଥଣ୍ଡା ଫଣ୍ଡା ଆଣିବା। ଆମର ବାଘଟା ଏଇଠି ରେଡି। ତାପରେ ଘ କିନା ଯିବା, ଟିକେ ଭ କରିକି ଆସିବା। ସୋ ଗାଇସ୍, ଥଣ୍ଡା ରେଡି, ପୁରା ଥଣ୍ଡା ନେଇ ଚାଲି ଆସିଛି। ଆରସି ଭାଇ ଆଉ ଆମର ହିରୋ ଭାଇ ଭିତରେ ବସିଛନ୍ତି। ତ ଚାଲନ୍ତୁ, ତାଙ୍କୁ ଥଣ୍ଡା ଟିକେ ଦବା। ଆଉ ଖରାରୁ ଆସିଛନ୍ତି ଯେହେତୁ, ଚାଲନ୍ତୁ ଥଣ୍ଡାଟେ ନେଇକି ଦବା। ତ ଗାଇସ୍, ଆରସି ଭାଇ, ତମର ଯାଉନି କି ସେବେ?
ସରିଗଲା ଏଇଟା ଥମ୍ସ ଅପ୍ ଚାଲୁନି ମୋର।
ଦେଖି ଦେଖି, ସତ କଥା, ଏଟା ଥମ୍ସ ଭଳିଆ ତମେ ଦେଖାଯାଉନି, ପୁରା ରୋ ଭଳିଆ ଦେଖାଯାଉଛି।
ମୋରଟା କଣ ଦେଖାଯାଉଛି?
ତମରଟା କଣ ଦେଖାଯାଉଛି କମେଣ୍ଟସ କରି କହିବେ। ତମର ଏଟା ସ୍ପ୍ରାଇଟ୍, ତାଙ୍କର ଏଟା ଥମ୍ସ ଅପ୍ ହେଲା। ତ ଗାଇଜ, ଏମାନେ ବର୍ତ୍ତମାନ ହଁ, ଦି ପ୍ରକାର ବ୍ରାଣ୍ଡ।
ମାନେ ଗୋଟେ ବୋତଲରେ ଦି ପ୍ରକାର ବ୍ରାଣ୍ଡ ଅଛି।
ତଳଟା ଏମାନଙ୍କର, ଉପରଟା ହଉଛି ତମର। ତ ତମର କିଛି କିଣାକିଣି କରିବାର ଅଛି?
ହୁଁ, ଲଙ୍ଗଳେଶ୍ୱର ଅଛି ଲଗେଜ ଫଗେଜ କିଣିବା ଆଉ।
ଆଚ୍ଛା, ତ ଚାଲନ୍ତୁ, ଆମର ହିରୋ ଭାଇ ମତେ ନାଇଁ ଡାକି ସାରିଲେଣି।
ଟିକେ ହେଲ୍ପ କରିବା, ଚାଲୁନୁ ସେଇଠି ଦେଖାହବା ଆଉ।
ହଁ, ହିରୋ ଭାଇ ଡାକି ସାରିଲେଣି, କହିଲେ ଚାଲନ୍ତୁ ସେଠିକି ଗଲେ ଦେଖାହବ, ଲଙ୍ଗଳେଶ୍ୱର କଣ କିଣାକିଣି କରିବେ, ଆଉ ମୋର ବି ଗୋଟେ ହେଇଯିବ। ଆଉ ତ ଚାଲନ୍ତୁ, ଆଜି ଗୋଟେ ଟାଇମ୍ ସ୍ପେଣ୍ଡ ହେଇଯିବ ଦି ଭାଇ ସାଙ୍ଗରେ।
ଜେଜେମା ଆମର ଏଠି ମାଛ ଜଷ୍ଟ କିଣେଇକି ଜଷ୍ଟ ଉଠିଲେ, ଆଉ ଜେଜେମାଙ୍କ ପାଇଁ ଏଇଠି ଥମ୍ସଅପ୍ଟା ରେଡି। ଜେଜେମା କହିଲେ ମୁଁ ଖାଲି ମାଛଟା କିଣେଇ ସାରେ, ତାପରେ ମୁଁ ଖାଇବି।
କିଣି ସାରିଛି ଆଉ ବାହାରି ଯାଉଛି।
ଠିକ ଅଛି। ଏଇଠି ପୁଣି ଆମର ତରକାରୀ ଚାଲିଛି, ଦ୍ୱିପହର ପାଇଁ ଖିଆପିଆ ହବ। ଆଉ ଏଠି ଆମର ଦି ଜଣ ପୁରା ଜଗିକି ବସିଛନ୍ତି, ମୋ ଜେଜେମା ପଛରେ ଗଲେ। ଆରସି ଭାଇ ଆଉ ହିରୋ ଭାଇ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଆମର ଲଗେଜ ନେବା ପାଇଁ। ଲଗେଜ ଆମର ବାହାରିଛି, ମାନେ କଢ଼ା ହଉଛି ଗୋଟେ। ତମେ ଏ ଲଗେଜ ଭିତରେ ବସିଯିବ, ସତ କଥା, ଏ ଯେମିତିକା ସାଇଜରେ ହେଇଛି।
ଦେଖିବା, ବର୍ଷା ସିଜନ ନା।
ବହୁତ ବଡ଼ ହେଇଗଲାଣି। ବାହାରେ ଗୋଟେ ଥୁଆ ହେଇଛି। ଏଇଟା କେତେ, 2200 ନା କେତେ ରେଟ୍ କହିଲେଣି। ଆଉ ଦେଖନ୍ତୁ ଗାଇସ୍, ପୁରା ଏଇଠି ପୁରା ୱାଚ୍ ଗୁଡ଼ା ପୁରା ପରଚେସ୍ ବାଲା, ପୁରା ମସ୍ତ ମସ୍ତ ୱାଚ୍। ନିହାତି ନିହାତି। ଏଇଠି କୋଉଠି କହିବେ? ଚନ୍ଦନ ମେଡିସିନ ଷ୍ଟୋର ଏଇଠି ଲେଫ୍ଟ ସାଇଡ୍ରେ ଅଛି। ସେ ମେଡିସିନ ଷ୍ଟୋରକୁ ଲାଗିକି ଏ ଦୋକାନଟା। ତ ପୁରା ପରଚେସ୍ ବାଲା, ସତ କଥା, ପୁରା ୱାଚ୍ ଗୁଡ଼ା ମସ୍ତ ମସ୍ତ ହେଇଛି, ପୁରା ମସ୍ତ ମସ୍ତ, ବାଛି ପାରିବେନି ପୁରା। ଆଉ ଗିଫ୍ଟ ବଗେରା ବି ରହିଛି ପୁରା। ପ୍ରାଇସ୍ ଅଲରେଡି ରେଡି ଆମର। ସେଇଟା ଯୋଉ ନେଇଥିଲେ ସେଇଟା କ୍ୟାନସେଲ ହେଇଗଲା। ତାପରେ ରେଡ୍ କଲରଟା ନେଲେ, ସେଇଟା ଟିକେ ଯାନ୍ତ୍ରିକ ତ୍ରୁଟି ରହିଛି, ତାର ଟେକ୍ନିକାଲ ଇସ୍ୟୁ ଟିକେ ରହିଛି ଭିତରେ, ସେଇଥିପାଇଁ ତାର ୟାର ପଶୁନି, ବାହାରୁନି। ତ ବର୍ତ୍ତମାନ ୟାର କ୍ଲିୟର। ଆର୍ ସେଇଟା ରେଡି ତ? ରେଡି। ଆଚ୍ଛା, ଚାଲ। ଫାଇନାଲି ବର୍ତ୍ତମାନ 99 ସପ୍ରେ ଆପଣ ମୋତେ ଦେଖିକି ଜାଣିପାରୁଥିବେ, ଆରସି ଭାଇ ତାଙ୍କର କିଛି ନେବାର ଅଛି। ତ ଆମର ହିରୋ ଭାଇ ବି ଦେଖୁଛନ୍ତି କ'ଣ ଜିନିଷ ନେବ। ଆଉ ଯାହା ବି ଏଠି ପରଚେସ୍ ଜିନିଷ ସବୁ ପୁରା ମସ୍ତ ମସ୍ତ। ଆମର ଟ୍ରାଉଜର ପାଖରୁ ଆରମ୍ଭ କରିକି ଡ୍ରେସ୍ ଫ୍ରେସ୍ ବଗେରା ସବୁ, ଘର କରିବା ଜିନିଷ ସବୁ ଆଭେଲେବଲ୍।
ଏକ ନମ୍ବର ଘର ସଜେଇ ପାରିବେ।
ଆରସି ଏ ଆମର RC, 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 where is RC?
वो निकल गया कहाँ?
ଧକ୍କା ଦେଇକି ପଳେଇଲାଣି କି ଆରସି? ଆମକୁ ଯାହା ଲାଗୁଛି ଆରସି ଭାଇର ଏଠି କାମ କିଛି ହେଇପାରିବ ନାହିଁ ନୁହଁ। ସିଏ ଖୋଜୁଥିଲା ଡ୍ରେସ୍ ଖୋଜୁଥିଲା ବା ଟିକେ ବେନିୟନ ତାର ଭଲ ମାନେ ପସନ୍ଦ ଆସୁଛି, ଡ୍ୟୁଟି ପାଇଁ ଗୋଟେ ପରଫେକ୍ଟ ନୁହଁ। ଗାଇଜ ଦେଖନ୍ତୁ, ଏଇଠି ସବୁ ମାନେ 99 ସବୁ ଚପଲ ପୁରା। ଏଟା ପୁରା ଗୋଟେ ଚପଲ 500, ୱେଟ୍ ଗୋଟେ 500।
Buy one
get one free. ହଁ ହେଇ, buy one get one free. Guys ଦେଖନ୍ତୁ, ମୋର ଗୋଟେ ଜନତା, ଗୋଟେ କଂଗ୍ରେସ, ପୁରା ଭଲ ଲାଗୁନି? ହେଇ, ପୁରା ମସ୍ତ ଲାଗୁଛି ସତ, ପୁରା କମ୍ଫର୍ଟ ବି ଲାଗୁଛି ପୁରା। ଗୋଟେ ଗୋଟେ ନା ତାଙ୍କର ସେଟ୍ଟା ହୟ। ଏଗୁଡ଼ା ଗୋଟେ 99 ପୁରା ସବୁ ଗୋଟେ।
ନା, ଏଇଟା କିନ୍ତୁ ମାରିଦେ।
ମାରିଦେଲ ତମେ। ଆଉ ଏଇଟା ପୁରା ଏଇଟା ସେଟ୍ଟା 99 କରିଥିଲେ ଭଲ ହେଇଥାନ୍ତା। ତ ଅଲରେଡ଼ି ଆମର ପ୍ୟାକିଂ ପୁରା ରେଡ଼ି ହେଇଯାଇଛି। ଆମର ହିରୋ ଭାଇ ତାଙ୍କର ଦେଖନ୍ତୁ ଜିନିଷ ଟୋଟାଲ ଆଜି ସବୁ ଉଠେଇ ନେଇଛି। ଗୋଟେ ଡ୍ରେସ୍ ମାନେ ଗୋଟେ ସାର୍ଟ, ଗୋଟେ ଟି ସାର୍ଟ, ଗୋଟେ ଟି ସାର୍ଟ, ତାପରେ ଗୋଟେ ଟ୍ରାଉଜର, ତାପରେ
ସେଟ୍ ନେଇଛି।
ଆରେ ଭାଇ, ମାନେ ଦିଟା ଏକାଥରେ, ମାନେ ଦିଟା ଦିଟା ଟ୍ରାଉଜର, ଦିଟା ଟି ସାର୍ଟ।
ଦିଟା। ମାନେ ପାଇଁ ସେଇଟା।
ଆର୍ ସେଇ ତମର ଆର୍ ସେଇ ତମର।
ଏଇଟା।
ତମେ ସେଟା ଯେ ମାପୁଛ କାହା ପାଇଁ? ତମେ କୋଉଠି ଉପରେ ପିନ୍ଧିବ ନା ତଳେ ପିନ୍ଧିବ?
ଏଇଟା ଉପରେ ଯଦି ହଉଛି ଉପରେ ଚଢେଇଦବା।
ଏଟା ଉଲ୍ଟା ଏଇଠି ସିଲେଇ କାଟିକି କରିବା ହେଲା।
ଏମିତି ହେଇ ଏପଟେ ଦେଖନ୍ତୁ, ଏଇଟାକୁ ଏମିତି ହାତ ପୁରେଇ ଦେଇକି ଏପଟେ ପିନ୍ଧିବେ।
ଓ ଭାଇ।
ତ ଚାଲନ୍ତୁ।
ତ ଚାଲନ୍ତୁ, ଆମର କିଣାକିଣି ବି ସରିଗଲା, ତ କଟିବା ଆଉ। ତ ଗାଇସ୍, ତ ବର୍ତ୍ତମାନ ଆଉ ବେଶୀ କହିବିନି। ଆପଣ ଜିନିଷ ଦେଖିକି ଆଉ ଆମର ଅତି ପରିଚିତ ସମସ୍ତଙ୍କ ସାମ୍ନାରେ ତାଙ୍କ ମୁହଁ ଦେଖିକି, ଫେସ୍ ଦେଖିକି ଜାଣିସାରିଥିବେ ବର୍ତ୍ତମାନ ମୁଁ କେଇଠି ଅଛି ଆଉ କେମିତିକା ସ୍ପିଡରେ ପିଆଜ କଟାଟା ଚାଲିଛି। ଟିକେ ଖାଲି ନୋଟିସ୍ କରିଦିଅନ୍ତୁ ହାଲିକେଇକି। ତାପରେ ସେଠି କାକୁଡ଼ି ରେଡି। ଜଷ୍ଟ ଆମର ଚାଟ୍ ରେଡି ହେଲା ପରେ, ଯେହେତୁ ଆମର ହିରୋ ଭାଇ ଆଉ ଆମର ଆରସି ଭାଇ ଆଜି ପଳଉଛନ୍ତି, ତ ମନ ବି ଦୁଃଖ ଅଛି, ତ ସେଇଥିପାଇଁ ଟିକେ ଫାଷ୍ଟ ମିଟ୍ କରିଦେଲି ମୋ ବାବୁଲି ଭାଇ ପାଖରେ। ଆଉ ଆମର ଜଣେ ବିଗ୍ ସବସ୍କ୍ରାଇବର ଭାଇ ବି ଏଠି ଆସିକି ଚାଟ୍ ଖାଉଛନ୍ତି। ତ ଚାଲନ୍ତୁ, ଚାଟ୍ ଫାଟ୍ ଖାଇକି ଟିକେ ମଜାକ ମସ୍ତି କରିକି ଯିବା। ଆରସି ଭାଇ ପଳେଇବେ, ତାଙ୍କୁ ଟିକେ ବିଦାୟ ଦେବା। ଆଜି ରାତିରେ ସେ କଟୁଛନ୍ତି ତ ଭୁବନେଶ୍ୱର। ତ ଚାଲନ୍ତୁ, ଖାଇବା ପାଖରେ ଦେଖା ହବ। ନା ନା, ଖାଇବା ପାଖରେ ନୁହଁ, ଖାଇ ସାରିକି ଦେଖା ହଉଛି। ଆରସି ଭାଇ, ଯେହେତୁ ଆପଣ ଫାଷ୍ଟ ଟାଇମ୍ ଚାଟ୍ ଖାଉଛନ୍ତି, ତ କେମିତି ଫିଲ୍ ହଉଛି?
ମାନେ ଚାଟ୍ ଖାଉଛି।
ମାନେ ଏଠି ବାବୁଲି ଭାଇଙ୍କ ପାଖରେ କେମିତି ଲାଗୁଛି? ବାବୁଲି ଭାଇଙ୍କ ଟେଷ୍ଟଟା କେମିତି?
ଚାଟ୍ ପୁରା ଚାଟ୍ ଭଳିଆ ଲାଗୁଛି।
ଆରେ ହଁ, ମାନୁଛି ଯେ ଚାଟ୍ଟା ଚାଟ୍ ଭଳିଆ ଲାଗୁଛି, ବଟ୍ ସମସ୍ତଙ୍କ ପାଖରୁ ଏଠି କେମିତି ଲାଗୁଛି, ମୋ କହିବା କଥା ହଉଛି ସେଇଆ।
अरे, तुम सुनना क्या चाहते हो?
ଆରେ ମୁଁ ଶୁଣିବା ପାଇଁ ଚାହୁଁଛି ବାବୁଲି ଭାଇ ବ୍ରାଣ୍ଡ। ବର୍ତ୍ତମାନ ବି ଆପଣମାନେ କହିବେ ଯେ brand।
A1 Brand.
Brand ସବୁବେଳେ ବ୍ରାଣ୍ଡ ଦେଇଥାଏ।
ବ୍ରାଣ୍ଡ, ବାସ୍,
ଭାଇ, ବ୍ରାଣ୍ଡ ସବୁବେଳେ ବ୍ରାଣ୍ଡ, ତାକୁ ନନ୍ ବ୍ରାଣ୍ଡ କହିଲେ ବି କିଛି ଅର୍ଥ ପଡ଼ିବ।
ହଁ।
ବାପ ବ୍ରାଣ୍ଡ ମାନେ
हमेशा बाप होता है।
ହଁ, ସମସ୍ତେ ବ୍ରାଣ୍ଡ ବ୍ରାଣ୍ଡ ଶୁଣିକି ତା ଭିତରେ କିଏ ବା ଯୋଡ଼ିଦେବ, ତ ସେଟା କେହି ଭୁଲ କାମ କରିବେନି, ବୁଝିପାରିଲେ? କମେଣ୍ଟସରେ ସେଟା କିଛି କରିବେନି। ତ ବ୍ରାଣ୍ଡ ମାନେ ବ୍ରାଣ୍ଡ, ଆଉ ବା ସେଟା ନୁହେଁ। ତ ଠିକ ଅଛି, ବର୍ତ୍ତମାନ ଖାଇବା ମୋର ଯେମିତି କି ସେମିତି ଅଛି, ଆରସି ଭାଇର ସରିଗଲାଣି, ଆମର ହିରୋ ଭାଇ ବି ସରିଲାଣି। ତ ଖାଇବା ନହେଲେ ପ୍ୟାକିଂ କରିକି ନେଇଯିବା ଆଉ। ତ ଗାଇଜ୍, ବର୍ତ୍ତମାନ ଚାଟ୍ ଫାଟ୍ ସବୁ ଖିଆ ସରିଗଲା।
ଆଉ ଆମର ହିରୋ ଭାଇ, ଆରସି ଭାଇ ବାହାରିଛନ୍ତି, ଏମାନେ ପଳେଇବେ ଘରକୁ। ଲେଟ୍ ବି ଏମିତି ହେଲାଣି। ଟାଇମ୍ କେତେ ହେଲାଣି? ଟାଇମ୍ଟା ଟିକେ ଦେଖ। ମତେ ଲାଗୁଛି 2ଟା।
11:38।
ମାତ୍ର 11:38 ହେଇଗଲାଣି। ହଉ, ତଥାପି ବହୁତ ବେଳ ହେଇଗଲାଣି, ଖରା ପ୍ରବଳ ହେଇଛି। ଆଉ ଆରସି ଭାଇ ବି, ଆମର ହିରୋ ଭାଇ ସମସ୍ତେ ଯିବେ ଆଉ ଘରକୁ। ତ ଚାଲନ୍ତୁ, ତାଙ୍କର ଲଗେଜଟା ଉଠେଇକି ଏଇଠୁ ଯିବା। ଆଉ ତ ଆଉ ବେଶୀ କ'ଣ କହିବି, ଭିଡ଼ିଓ ଅଲରେଡ଼ି ନାହିଁ ଲଙ୍ଗ ହେଇଗଲାଣି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। Till then, tata, take care, see you next video, tata.